Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କାଲି ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା, କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ଆଉ 20 ଅଗଷ୍ଟର କରେଣ୍ଟ ଆଫେୟାର ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା, in which country Shiveluch volcano has erupted recently? ଏବେ କ'ଣ ହେଇଛି ନା ସିଭେଲୁଚ୍ ଭଲକାନୋ ଇରପ୍ଟେଡ୍, ମାନେ ଭୋଲକାନୋ ଇରପ୍ସନ୍ ହେଇଛି। କେଉଁଠି ହେଇଛି ନା ସେଇଟା ରଷିଆରେ ହେଇଛି। ଆଉ ଆମର କ'ଣ ରଷିଆର କେଉଁ ପଟରେ ନା ପୂର୍ବ ତଟରେ ଆମର ହେଇଥିଲା କ'ଣ ଆର୍ଥ କ୍ୱେକ୍। ସେ ପୂର୍ବ ତଟକୁ କୁହନ୍ତି କ'ଣ କୁହନ୍ତି? ପେସିଫିକ୍ ରିଙ୍ଗ ଅଫ୍ ଫାୟାର କୁହନ୍ତି ସେଇପଟ ଏରିଆକୁ। ଆଉ ସିଭେଲୁଚ୍ ଭୋଲକାନୋ ହେଇଥିଲା। ତ ନେକ୍ସଟ ଦେଖିବା ଭୋଲକାନୋଜ୍ କିଛି କଥା ଦେଖିବା। ଭୋଲକାନୋଜରେ କ'ଣ ଦେଖିବା? ମାଉଣ୍ଟ ଇବୁ କେଉଁଠି ଅଛି ନା ଇଣ୍ଡୋନେସିଆରେ ଅଛି। ମାଉଣ୍ଟ ଏଟନା ଇଟାଲୀରେ ଅଛି। ମାଉଣ୍ଟ ମନୋଲୋଆ ଆଉ ତା ସହିତ କେଲୁଆ ଆଉ ମାଉଣ୍ଟ ମନୋଲୋଆ ସେ ହେଉଛି ହାୱାଇ ଦ୍ୱୀପରେ ଅଛି। ଆଉ ମାଉଣ୍ଟ ମନୋଲୋଆ ହେଉଛି ୱାର୍ଲଡ଼ର ବିଗେଷ୍ଟ ଭୋଲକାନୋ ସ୍ପଟ୍ ବା ମାଉଣ୍ଟ। ତାପରେ ଦେଖିବା ଇଷ୍ଟ୍ରାମ୍ବୋଲି। ଇଷ୍ଟ୍ରାମ୍ବୋଲି କେଉଁଠି ଅଛି ନା ଭୂମଧ୍ୟ ସାଗରର ପ୍ରକାଶ ସ୍ତମ୍ଭ ବୋଲି କାହାକୁ କୁହାଯାଏ? ଇଷ୍ଟ୍ରାମ୍ବୋଲିକୁ କୁହାଯାଏ। ଏଇଠି ଆପଣ ଦେଖିପାରୁଥିବେ, Shiveluch volcano erupts in Russia. ତାପରେ ନେକ୍ସଟ ଦେଖିବା, when was World Humanitarian Day 2024 celebrated? Humanitarian Day କେବେ ସେଲିବ୍ରେଟ୍ କରାହେଇଛି ନା 19 ଅଗଷ୍ଟରେ। 19 ଅଗଷ୍ଟରେ ଆଉ କ'ଣ କ'ଣ ହେଇଥିଲା ଆମେ ଦେଖିଦେବା ତା ସହିତ। ତ 19 ଅଗଷ୍ଟରେ ୱାର୍ଲଡ ଫଟୋଗ୍ରାଫି ଡେ ବି ଆମର ପାଳନ କରାଯାଏ, ୱାର୍ଲଡ ସାଂସ୍କ୍ରିଟ ଡେ ବି ପାଳନ କରାଯାଏ। ଏଇଥର କ'ଣ ଅଛି ତାର ମାନେ ମଟୋ କ'ଣ ଅଛି? ଆକ୍ଟ ଫର୍ ହ୍ୟୁମାନିଟି, ଏତିକି ମନେ ରଖିବେ। ଆଉ 19 ତାରିଖରେ ଆଉ କ'ଣ କ'ଣ, ଏଇ ଦୁଇଟା ଆପଣ ମନେ ରଖିବେ, ଫଟୋଗ୍ରାଫି ଡେ ଆଉ ସାଂସ୍କ୍ରିଟ ଡେ। ତାପରେ ନେକ୍ସଟ ଦେଖିବା, ସାଇନ୍ସ ବିଷୟରେ ଟିକେ ଦେଖିଦେବା, ଯେହେତୁ ଫଟୋଗ୍ରାଫି କଥା ଆସିଲା। AgBr ଗୋଟେ, AgNO3 ଗୋଟେ, AgI ଗୋଟେ। AgBr, Br ମାନେ ବ୍ରୋମିନ୍ ଜାଣିଛନ୍ତି ତ, ସିଲଭର ବ୍ରୋମାଇଡ଼। AgNO3 ହେଉଛି ସିଲଭର ନାଇଟ୍ରେଟ୍। AgI ଅଛି ମାନେ ସିଲଭର ଆୟୋଡାଇଡ଼। ୟାର ସବୁ ମାନେ ୟୁଜ୍ କେଉଁଠି କେଉଁଠି ହୁଏ? AgBrଟା ୟୁଜ୍ ହୁଏ ଫଟୋଗ୍ରାଫିରେ। AgNO3 ଆପଣ ଏବେ ତ ରିସେଣ୍ଟଲି ଭୋଟ୍ ଦେଇ ଦେଇକି ଆସିଥିବେ, ଆପଣଙ୍କୁ ଯେଉଁ କଳା ମାରିଦେବେ ଆଙ୍ଗୁଳିରେ, ସେଟା ପ୍ରାୟତଃ ଛାଡ଼େ ନାହିଁ, କେବଳ ସେଇ AgNO3 ପାଇଁ। ଭୋଟ୍ରେ ଯେଉଁ କଳା ରଙ୍ଗ ଥାଏ, ଭୋଟ୍ରେ ଦେଲାବେଳେ ଯେଉଁ କଳା ରଙ୍ଗ ଦେଇଥାନ୍ତି। ଆଉ ତାର ଇ ସିଲଭର ନାଇଟ୍ରେଟ୍ ବା AgNO3, ୟାର ଅଲଗା କ'ଣ ନାମ କ'ଣ ନା ଲୁନାର କାଷ୍ଟିକ୍। AgI କ'ଣ? ସିଲଭର ଆୟୋଡାଇଡ଼। ଏଟା କ'ଣ କରାଯାଏ ନା ଆର୍ଟିଫିସିଆଲ ରେନ୍ ପାଇଁ ୟୁଜ୍ କରାଯାଏ। ନେକ୍ସଟ ଦେଖିବା, which airport has recently received the highest level 5 green tag from Airport Council International, ACI? ACI ର ଫୁଲ୍ ଫର୍ମ ତ ଏଇଠି ଜାଣିଲେ, ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ। ଇଏ କ'ଣ କରିଛି ଏବେ 5 ଷ୍ଟାର ଗ୍ରୀନ୍ ଟ୍ୟାଗ୍ର ଲିଷ୍ଟ ଜାରି କରିଛି। ବର୍ତ୍ତମାନ କେମ୍ପେଗୌଡ଼ା ଏୟାରପୋର୍ଟ, ଯେଉଁଟା ବେଙ୍ଗଲୁରୁରେ ଅବସ୍ଥିତ, ତ ସିଏ ଅଛି ନମ୍ବର 1 ର୍ୟାଙ୍କରେ। ସେକେଣ୍ଡ ର୍ୟାଙ୍କରେ ଅଛି ଆମ ଦିଲ୍ଲୀ ଏୟାରପୋର୍ଟ। ତାର କ'ଣ 5 ଷ୍ଟାର ଗ୍ରୀନ୍ କାହାକୁ କାହାକୁ ମିଳିବ ନା ଯେଉଁମାନେ carbon free environment produce କରୁଥିବେ, ଆଉ ତା ସହିତ ସବୁ ଦୃଷ୍ଟିରୁ ତାକୁ 5 ଗ୍ରୀନ୍ ଟ୍ୟାଗ୍ ତାକୁ ଦିଆଯାଏ। ତାପରେ ଦେଖିବା କିଛି ମହର୍ଷି ବାଲ୍ମୀକି ଏୟାରପୋର୍ଟ। ଏବେ ରିସେଣ୍ଟଲି କିଛି ନାଁ ଚେଞ୍ଜ ହେଇଛି। ଅୟୋଧ୍ୟାର ଯେଉଁ ଏୟାରପୋର୍ଟ, ତା ନାଁ ଚେଞ୍ଜ ହେଇକି ହେଇଛି ମହର୍ଷି ବାଲ୍ମୀକି ଏୟାରପୋର୍ଟ। ଶହୀଦ ଭଗତ ସିଂ ଚଣ୍ଡିଗଡ଼ର ଏୟାରପୋର୍ଟଟା ନାଁ ଚେଞ୍ଜ କରାହେଇଛି ଶହୀଦ ଭଗତ ସିଂ ଏୟାରପୋର୍ଟ। ଆଉ ଗୋଆର ଏୟାରପୋର୍ଟଟା ୟା ପୂର୍ବରୁ ମୋଗା ଥିଲା ତା ନାଁ, ଏବେ ହେଇଛି ମନୋହର ପାରିକର ଏୟାରପୋର୍ଟ। ତା ସହିତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଯେଉଁଟା ଥିଲା, ସେଇଟା ହେଉଛି ବୀର ସାବରକର ଏୟାରପୋର୍ଟ। ତା ସହିତ ଲକ୍ଷ୍ନୌରେ ଯେଉଁ ଏୟାରପୋର୍ଟ ଥିଲା, ସେଇଟା ଥିଲା ଚୌଧୁରୀ ଚରଣ ସିଂ ଏୟାରପୋର୍ଟ, ତା ନାମକରଣ ହେଇଛି। ଆଉ ଏୟାରପୋର୍ଟ ବେଙ୍ଗାଲୁରୁ ଏୟାରପୋର୍ଟରେ ବର୍ତ୍ତମାନ ଗୋଟେ ଷ୍ଟାଚୁ ଅଛି, ଆପଣ ଜାଣିଛନ୍ତି କାହାର ଷ୍ଟାଚୁ? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ବା ତାକୁ କୁହନ୍ତି statue of prosperity. Next question ଦେଖିବା, where has India Israel recently signed an agreement to establish the National Centre of Water Technology, COWT? ତ ଫାର୍ଷ୍ଟ କଥା ଦେଖିବା, COWT ଏର କ'ଣ ତା ନାଁ କ'ଣ ନା National Centre for Water Technology. ସେ ଇଣ୍ଡିଆ ଆଉ ଏୟାରପୋର୍ଟ ଇସ୍ରାଏଲ ସହିତ ଏବେ ରିସେଣ୍ଟଲି ଏଗ୍ରିମେଣ୍ଟ ହେଇଛି IIT ମାଡ୍ରାସରେ for innovation and water management. କିଛି ଇନୋଭେସନ୍ କରିବା ପାଇଁ, ତା ସହିତ ୱାଟର ମ୍ୟାନେଜମେଣ୍ଟ ପାଇଁ ତା ସହିତ ଏଗ୍ରିମେଣ୍ଟ ହେଇଛି। ଏଇଠି ଫଟୋ ଆପଣ ଦେଖୁଥିବେ, ଏସ୍ ଜୟଶଙ୍କର ତ ଏଇଠି ଅଛନ୍ତି। ଆଉ ତାପରେ ନେକ୍ସଟ ଦେଖିବା, ମସଲା ଅନୁସନ୍ଧାନ କେନ୍ଦ୍ର କେଉଁଠି ଅଛି? କୋଜିକୋଡ଼, କେରଳରେ ଅଛି। ଚାଉଳ ଅନୁସନ୍ଧାନ କେନ୍ଦ୍ର ଆପଣ ତ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଜାଣିଥିବେ, କଟକରେ ଅଛି। କାଜରି କେଉଁଠି ଅଛି ନା ରାଜସ୍ଥାନରେ।
ଅଛି। ତାପରେ ନେକ୍ସଟ ଦେଖିବା। Where has highest CSR expenditure been made in financial year 2023? CSR ପ୍ରଥମେ ଆଗରେ ଜାଣନ୍ତୁ CSR ର ଫୁଲ୍ ଫର୍ମ କ'ଣ। CSR ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ମାନେ କ'ଣ ନା ଯେତିକି ସବୁ ପ୍ରାୟ ଇଣ୍ଡଷ୍ଟ୍ରି ରହିଲା, ସେମାନେ କ'ଣ କରିବେ, ତାଙ୍କର ଦାୟିତ୍ୱ ବନୁଛି ଯେ ସେମାନଙ୍କର ପ୍ରଫିଟ୍ର ପ୍ରାୟ କିଛି ପରସେଣ୍ଟ, ଯେତେ ବି ମାନେ ଏଇଟା ବାଉଣ୍ଡ ନୁହେଁ, କିଛି ପରସେଣ୍ଟ ସେମାନେ କ'ଣ ୟୁଜ୍ କରିବେ, ସୋସିଆଲିଷ୍ଟ କାମ ପାଇଁ। ସେମାନେ ତାଙ୍କର ପ୍ରଫିଟ୍ରୁ କିଛି ପରସେଣ୍ଟ ସେମାନେ ସୋସିଆଲ ୱେଲଫେୟାର ପାଇଁ ସେମାନେ ଏକ୍ସପେଣ୍ଡିଚର କରିବେ। ତ ଆମର CSR report ଏବେ ଆସିଛି। ସବୁଠୁ ହାଇଏଷ୍ଟ କିଏ ରହିଛି ନା ମହାରାଷ୍ଟ୍ର ରହିଛି ଫାଷ୍ଟ ପ୍ଲେସ୍ର, ତାପରେ ଗୁଜୁରାଟ ରହିଛି ସେକେଣ୍ଡ ପ୍ଲେସ୍ର। ଏଇଠି ଆପଣ ଦେଖିପାରୁଥିବେ। କମ୍ପାନୀ ଆକ୍ଟ ଏଇଟା କେବେ ଆସିଲା ନା କମ୍ପାନୀ ଆକ୍ଟ 2013ର ଗୋଟେ ପାର୍ଟ ଥିଲା। ଆଉ 2013ରୁ ଏଇଟା ଷ୍ଟାର୍ଟିଂ ହେଇକି ଚାଲି ଆସିଛି। ଆଉ CSR rank ବି ଆପଣ ଏଇଠି ଦେଖିପାରିଲେ, ମହାରାଷ୍ଟ୍ର ଆଉ ଗୁଜୁରାଟ ରହିଲେ। ଆଉ କ'ଣ ମ୍ୟାକ୍ସିମମ୍ କେଉଁଟାରେ କେଉଁଟା ଦିଆହେଉଛି ଦେଖନ୍ତୁ। ମ୍ୟାକ୍ସିମମ୍ ଦିଆହେଉଛି କେଉଁଟାରେ? ଏଜୁକେସନ୍ ଫିଲ୍ଡରେ ଫାଷ୍ଟ ଦିଆହେଲା, ତାପରେ ହେଲ୍ଥରେ, ତାପରେ ରୁରାଲ୍ ପୋର୍ସ, ମାନେ ଯେଉଁ ଆମର ଗାଁରେ ଯେଉଁ ଗରିବମାନଙ୍କୁ ତାପରେ ଦିଆହେଉଛି। କିନ୍ତୁ ହାଏଷ୍ଟ ଦିଆହେଉଛି ଏଜୁକେସନ୍ ଫିଲ୍ଡରେ। ମହାରାଷ୍ଟ୍ର କଥା ଆସିଲା, ସେଥିପାଇଁ ଏଇଠି ଦେଖିଦେଲେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆମର ମହାରାଷ୍ଟ୍ର ଜିତିଥିଲା। ତା ସହିତ 37th national sports ବି ମହାରାଷ୍ଟ୍ର ଜିତିଥିଲା। ଲଡ଼କା ଭାଉ ଯୋଜନା ମହାରାଷ୍ଟ୍ର ଲଞ୍ଚ କରିଥିଲା। ତାପରେ ନେକ୍ସଟ ଦେଖିବା। Which High Court has recently ordered that sperm or eggs donors have no legal rights over the child? ତ ଆପଣ ଜାଣିଥିବେ, ଯେଉଁମାନଙ୍କର ପିଲା ପିଲା ନ ହୁଅନ୍ତି, ସେମାନେ କ'ଣ କରନ୍ତି? ସ୍ପର୍ମ କିମ୍ବା ଏଗ୍ ଆଣି ଫର୍ଟିଲାଇଜ୍ କରିକି ଆମର କ'ଣ କରନ୍ତି, ପିଲାମାନଙ୍କୁ ପ୍ରଡ୍ୟୁସ୍ କରନ୍ତି। ଆଉ ସେଇଟା ସାଇଣ୍ଟିଫିକ୍ ୱେରେ ହଉ ବା ନ୍ୟାଚୁରାଲି ୱେରେ ହଉ, ସେମାନେ କରନ୍ତି। ଏବେ କ'ଣ କରିଛି ଆମ ମୁମ୍ବାଇ, ଏଇ ଫଟୋଟା ଆପଣ ଦେଖୁଥିବେ, ଇଏ ହେଉଛି ମୁମ୍ବାଇ ହାଇକୋର୍ଟର ଫଟୋ। ଇଏ ୟୁନେସ୍କୋ ୱାର୍ଲଡ଼ ହେରିଟେଜରେ ବି ସ୍ଥାନ ପାଇଛି। ତ ମୁମ୍ବାଇ ହାଇକୋର୍ଟ ଏବେ କ'ଣ ଡିକ୍ଲେୟାର କରିଛି ଯେ ଆପଣ ସ୍ପର୍ମ ଆଉ ଏଗ୍ ଯଦି ଡୋନେଟ୍ କରୁଛନ୍ତି, ତ ଡୋନେଟ୍ କରିସାରିଲା ପରେ ଡୋନେଟ୍ ଯିଏ କରିଛି ତାର ଅଧିକାର ଜମା ନଥାଏ। ତ ୟା ପରେ ଆପଣ ଡୋନେଟ୍ କରିସାରିଲା ପରେ ଯେଉଁ ପିଲା ହେବ, ସେଟାରେ ଯେଉଁ ଡୋନେଟ୍ କରିଥିବା ଲୋକର କୌଣସି ଅଧିକାର ନାହିଁ ବୋଲି ମୁମ୍ବାଇ ହାଇକୋର୍ଟ କହିଦେଇଛି। ତାପରେ ଏଠି ଲେଖା ହେଇଛି, ଦାନ ଦେଲା ପରେ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେବେ ନାହିଁ ବା ତାଙ୍କର ହକ୍ ରହିବ ନାହିଁ ସେଇ ଯେଉଁ ପିଲା ହେବ। ତାପରେ ଦେଖିବା, ମଧ୍ୟପ୍ରଦେଶ ହାଇକୋର୍ଟ ଏବେ ରିସେଣ୍ଟଲି କ'ଣ କରିଛି? ଶୁଣିଲେ କିନ୍ତୁ ଫନି ଲାଗିବ, କିନ୍ତୁ କଥାଟା ହାଇକୋର୍ଟ ପର୍ଯ୍ୟନ୍ତ ପଳେଇଛି ଯେତେବେଳେ ଲକ୍ଷ୍ୟ କରିବାକୁ ପଡ଼ିବ। ତ ଏବେ ସେ ରସୁଣ ଉପରେ କଣ୍ଟ୍ରୋଭର୍ସି ଚାଲିଥିଲା ଯେ ରସୁଣଟା ଗୋଟେ ଭେଜିଟେବୁଲ୍ ନା ମସଲା। ତ ଏବେ ଆମର MP high court, ମାନେ ମଧ୍ୟପ୍ରଦେଶର ହାଇକୋର୍ଟ ଯେଉଁଟା ଇନ୍ଦୋରରେ ଅଛି, ସେ କ'ଣ ଡିକ୍ଲେୟାର କରିଛନ୍ତି ଯେ ରସୁଣଟା ଗୋଟେ ଭେଜିଟେବୁଲ୍, ସେଇଟା ମସଲା ନୁହଁ। ତାପରେ ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ କଥା ଦେଖିଲେ ଆମର ଟୋଟାଲ୍ 43ଟା ଅଛି। 35ଟା ହେଉଛି ନ୍ୟାଚୁରାଲ୍, 7ଟା ହେଉଛି ମ୍ୟାନମେଡ଼୍, ଆଉ ଗୋଟେ ହେଉଛି ମିକ୍ସ, ଯେଉଁଟା କାଞ୍ଚନଜଙ୍ଘା ଆପଣ ଜାଣିଛନ୍ତି। ଲେଟେଷ୍ଟ ବା 43ତମଟା କେଉଁଟା ନା ଆସାମର ମୋଇଦମ। ମୁଁ ଆପଣଙ୍କୁ ବାର ବାର କହିସାରିଛି ଯେ ଆମର ଆସାମର ମୋଇଦମଟା କ'ଣ ନା ଇଏ ହେଉଛି ଅହୋମ ସାମ୍ରାଜ୍ୟ। ଅହୋମ ସାମ୍ରାଜ୍ୟ ଯେତେବେଳେ ଆସାମରେ ଥିଲା, ସେମାନଙ୍କର ସମାଧିସ୍ଥଳଟା ହେଉଛି ମୋଇଦମ। ସେଇଟା ୟୁନେସ୍କୋ ୱାର୍ଲଡ଼ ହେରିଟେଜରେ ସ୍ଥାନ ପାଇଛି। ତାପରେ ନେକ୍ସଟ ଦେଖିବା 7 ନମ୍ବର, ୱିଙ୍ଗସ୍ ଇଭି। ତ ମୁଁ Wings EV, which recently announced the launch of India's first electric microcar Robin by the year 2025, is related to? ଏଇଠି ଦେଖିପାରୁଥିବେ ଆପଣ, କ୍ଲିୟରଲି ଫଟୋ ଦେଖାହେଉଛି ଆପଣଙ୍କର କେତେ ସରୁ। ଆଉ ୟା ଭିତରେ ଜଣେ କି ଦୁଇ ଜଣ, ହାଏଷ୍ଟ ଚାରି ଜଣ ପାଖାପାଖି ବସିପାରିବେ। ତ ଏଇଟା କିଏ ଲଞ୍ଚ କରିଛି ନା ଆମର ମଧ୍ୟପ୍ରଦେଶର ବା ଇନ୍ଦୋରରେ ଗୋଟେ କମ୍ପାନୀ ଅଛି ୱିଙ୍ଗସ୍ ଇଭି, ତା ନାଁ ଦିଆହେଇଛି ରବିନ୍। ବହୁତ ଛୋଟ କାର୍ଟି। ଆଚ୍ଛା, ଏଟା କାଢ଼ିବାର ଉଦ୍ଦେଶ୍ୟ କ'ଣ ନା ଇଏ ଏକରେ ପଲ୍ୟୁସନ୍ ଆଉ ଟ୍ରାଫିକକୁ କଣ୍ଟ୍ରୋଲ କରିବ, ତା ସହିତ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବ, ଆଉ ସିକ୍ୟୋର କେୟାର। ସିକ୍ୟୋର କେୟାର ମାନେ ଆପଣଙ୍କର ମାନେ ଆପଣ ଯଦି ୟା ଦେହରେ ବସିକି ଯିବେ, ଆପଣଙ୍କୁ ବି ସିକ୍ୟୋର ଫିଲ୍ ହେବ। ଆଚ୍ଛା, ୟାର ମହତ୍ଵ କ'ଣ କ'ଣ ମୁଁ ତ ଡିଟେଲ୍ କହିଲି, ତଥାପି ଆଉ ଥରେ ଶୁଣି ନିଅନ୍ତୁ ଯେ ଇଏ ଧରିନିଅ ଆପଣ ପ୍ରାୟ ଦେଖିଛନ୍ତି କାରରେ ଜଣିଏ ଲୋକ ବସିକି ଯାଆନ୍ତି ତାଙ୍କର ଅଫିସ୍ କି ଯେକୌଣସି ଜାଗାକୁ, ବେଳେବେଳେ ଜଣିଏ ଲୋକ ବସିକି ଯାଆନ୍ତି। ସେମାନଙ୍କ ପାଇଁ ଏଇଟା ସୁବିଧା ହେବ କ'ଣ, ସେ ଆରାମସେ ଗୋଟିଏ ଜଣ ଲୋକ ଆରାମସେ ସେଇ କାର୍ଟା କମ୍ ସ୍ଥାନ ବି ଅକୁପାଏ କରିବ, ଆରାମସେ ଟ୍ରାଫିକ୍ କଣ୍ଟ୍ରୋଲ ବି କରିବ। ଟ୍ରାଫିକ୍ ଜାମ୍ ଯେଉଁ ହେଇଯାଇଥାଏ, ପୁରା ସରୁ କାର୍ଟା ଆରାମସେ ଗଳି ପଶିକି ପଳେଇବ। ଆଉ ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍।
ଆଉ ଆପଣ କାର୍ବନ ଫ୍ରି ବି ଏଇଟା ଆସିବ ତା ସହିତ। ଆଉ ଲଞ୍ଚ 2025 ସୁଦ୍ଧା ପ୍ରାୟ ଚାରିଆଡ଼େ ଲଞ୍ଚ ହେଇଥିବ। 10 to the -6, ଏଇଠି ଦେଖନ୍ତୁ, ଯେତେବେଳେ ଆମେ ମାଇକ୍ରୋ କଥା କୁହନ୍ତି, ମାଇକ୍ରୋ କଥା ଆସିଲେ 10 to the -6, nano ହେଲେ 10 to the -9, 10 to the 9 ହେଲେ ଗିଗା, ଆଉ 10 to the -15 ହେଲେ ଫର୍ମି, 10 to the -10 ହେଲା ଆଙ୍ଗଷ୍ଟ୍ରମ୍। ତାର ଫର୍ମୁଲା ଏଠି ଦେଖିପାରିବେ, ଏ ଉପରେ ଏଇଠି ଜିରୋ ଦିଆହେଉଛି। ତାପରେ ନେକ୍ସଟ ଦେଖିବା, PM Jeevan Yojana is related to. PM Jeevan Yojana ଏବେ କ'ଣ କରାହେଇଛି? ତାର ଯେଉଁ ଟାର୍ଗେଟ୍ ଧରାହେଇଥିଲା, ସେ ଟାର୍ଗେଟଟାକୁ ଏକ୍ସଟେଣ୍ଡ କରିଦିଆହେଇଛି। 2028ରୁ 29 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆହେଇଛି 5 ଇୟର୍। ତ ସେ କାହା ସହିତ ରିଲେଟେଡ଼? ବାୟୋ ଫୁଏଲ୍ ସହିତ ରିଲେଟେଡ଼। ୟାର ଉଦ୍ଦେଶ୍ୟ କ'ଣ ନା ଆପଣ ଏଗ୍ରିକଲଚର ତା ସହିତ ଆମର ଇଣ୍ଡଷ୍ଟ୍ରିରୁ ଯେଉଁ ସବୁ ଆବର୍ଜନା ବାହାରୁଛି, ତାକୁ ନେଇକି କ'ଣ କରିବେ ସେମାନେ? ବାୟୋଫୁଏଲ୍ ତିଆରି କରିବେ। ବାୟୋଫୁଏଲ୍ ମାନେ ଆପଣ ବୁଝିପାରୁଥିବେ, ଇଥାନଲ୍ କଥା ବେଶୀ ଆସେ। ଇଥାନଲ୍ ତିଆରି କରିବେ। ଇଥାନଲ୍ଟା ଆପଣ ଏବେ ବି ଭେହିକିଲ୍ ବହୁତ ଚାଲିଲାଣି। ତାପରେ ଦେଖିବେ, ଏଇଠି ଲେଖା ହେଇଛି ଡିଟେଲ୍ ଦେଖିବାରେ, ଏଗ୍ରିକଲଚର ଇଣ୍ଡଷ୍ଟ୍ରି ୱେଷ୍ଟରୁ ବାୟୋଫୁଏଲ୍ ତିଆରି ହୁଏ। ସେକେଣ୍ଡ ଜେନେରେସନ୍ ଇଥାନଲ୍ ଏଟାକୁ କୁହନ୍ତି। ତାର ଏମ୍ ହେଉଛି ୱେଷ୍ଟ ଟୁ ୱେଲ୍ଥ। ୱେଷ୍ଟ ହେଉଛି ଏଇ ଯେଉଁ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ୱେଷ୍ଟରେ ଆସିଲା, ୱେଲ୍ଥ ହେଉଛି ଆମର ଇଥାନଲ୍। ତାପରେ ନେକ୍ସଟ ଦେଖିବା, who has recently developed and indigenous kamikaze drone with a range of 1000 kilometer? ଏଠି KM ଲେଖିଦେବେ ଟିକେ, କିଲୋମିଟର। ତ ଏବେ କିଏ ଲଞ୍ଚ ଡେଭଲପ୍ କରିଛି? Indian sorry indigenous kamikaze drone, indigenous kamikaze drone। ଏଥିରେ ରେଞ୍ଜ 1000 କିଲୋମିଟର ପର୍ଯ୍ୟନ୍ତ ଇଏ ହେଇପାରିବ। ଏଇଠି ଫଟୋ ଆପଣ ଦେଖିପାରୁଥିବେ। ତ ନ୍ୟାସନାଲ୍ ଏରୋସ୍ପେସ୍ ଲ୍ୟାବ୍ ଏଇଟାକୁ ତିଆରି କରିଛି। ଇଏ କ'ଣ କରିପାରିବ? ଭାରି ଭରକମ ଜିନିଷକୁ ବି ସେ ନେଇକି ଯାଇପାରିବ। ଆଉ ତା ସହିତ କ'ଣ ନା 1000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିବ। ତାପରେ ନେକ୍ସଟ ଦେଖିବା, Recently, India has won 8 medals in the 17th International Earth Science Olympiad held in which country? ତ ଚାଇନାରେ ଏବେ କ'ଣ ହେଇଛି? ଚାଇନାରେ ଏବେ ଅଲମ୍ପିଆଡ଼ ଚାଲିଛି, ଇଣ୍ଟରନ୍ୟାସନାଲ୍ ଆର୍ଥ ସାଇନ୍ସ ଅଲମ୍ପିଆଡ଼। ଏ ଧର କ'ଣ ଆମର ଇଣ୍ଡିଆ କ'ଣ କରିଛି ନା ପାଖାପାଖି କେତେଟା, ଆଠଟା ମେଡ଼ାଲ ଆଣିସାରିଛି। ତିନୋଟି ଗୋଲ୍ଡ ରହିଛି। 3 2 3 ଏମିତି କରି ମନେ ରଖିବେ। ତିନିଟା ଗୋଲ୍ଡ, ଦୁଇଟା ସିଲଭର, ତିନିଟା ବ୍ରୋଞ୍ଜ ଆଣିସାରିଛି। ଆଉ କିଏ ହୋଷ୍ଟ କରୁଛି? କିଏ ନା ଚାଇନା। ତାପରେ ଦେଖିବା ପ୍ୟାରିସ୍ ଅଲମ୍ପିକ୍ସ। ପ୍ୟାରିସ୍ ଅଲମ୍ପିକ୍ସର ଆପଣ ଜାଣିଛନ୍ତି, ଏଇଟା ହେଉଛି 33ତମ କ୍ରମ। ପ୍ୟାରିସ୍ ହୋଷ୍ଟ କରିବା ଭିତରେ ମାତ୍ର ମାନେ ପ୍ୟାରିସ୍ ହୋଷ୍ଟ କରିବା ଭିତରେ ଏଇଟା ହେଉଛି ତିନି ଥର ହେଇଗଲାଣି ପ୍ୟାରିସ୍ର ହୋଷ୍ଟ କରିବାରେ। ପ୍ୟାରିସ୍ ହେଉଛି ସେକେଣ୍ଡ ଯିଏକି ବି ଅଲମ୍ପିକ୍ସକୁ ଥାର୍ଡ଼ ଟାଇମ୍ କଣ୍ଡକ୍ଟ କରୁଛି। ଫାର୍ଷ୍ଟ ରହିଗଲା ଇଂଲଣ୍ଡ। ଏଇଟା କଥା ମନେ ରଖିବେ। ତା ସହିତ ଦେଖନ୍ତୁ, ପ୍ୟାରିସର ଆମର ପ୍ୟାରିସ୍ ଅଲମ୍ପିକ୍ସର ମାସ୍କଟ୍ ତ ଆପଣ ଜାଣିଛନ୍ତି ଯେ ଆମର ହେଉଛି ଫ୍ରିଜ୍ ହେଉଛି ତା ମାସ୍କଟ୍। ଆଉ ଆମର ଜିରୋ ଗୋଲ୍ଡ, ତା ସହିତ ଫାଇଭଟି, ସରି, ଗୋଟିଏ ସିଲଭର ଆଉ ଗୋଟିଏ ସିଲଭର, ତା ସହିତ ପାଞ୍ଚଟି ବ୍ରୋଞ୍ଜ ମେଡ଼ାଲ ଆମର ଇଣ୍ଡିଆ ଜିତିଛି ଇଣ୍ଡିଆ। ଆଉ ଏକ ନମ୍ବର ସ୍ଥାନରେ USA ଅଛି। କେତେଟା? 40ଟା ଗୋଲ୍ଡ ମେଡ଼ାଲ ଜିତିକି। ତା ସହିତ ସେକେଣ୍ଡରେ ବି ଚାଇନା, ସେଇ 40ଟା ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲର ଡିଫରେନ୍ସ ଆସିଥିବାରୁ USAକୁ ଫାର୍ଷ୍ଟ ର୍ୟାଙ୍କ ଦିଆହେଇଛି। ଥାର୍ଡ଼ରେ ଅଛି ଜାପାନ। ଆଉ ଇଣ୍ଡିଆ ଅଛି କେତେ ନମ୍ବର ସ୍ଥାନରେ? 71ତମ ସ୍ଥାନରେ। ଏତିକି ମନେ ରଖିବେ। ଆଉ ଯଦି ପ୍ୟାରିସ୍ ଡିଟେଲ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତାପରେ ନେକ୍ସଟ ଦେଖିବା, CM youth Udyam Vikas Yojana announced by. ଏଇଠି ତ ଆପଣ ଦେଖିପାରୁଥିବେ ଫଟୋ, ଅଲରେଡ଼ି ଯୋଗୀ ଆଦିତ୍ୟନାଥ ଡିକ୍ଲେୟାର କରିଛନ୍ତି ଯେ ସେ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ସବୁ ସମସ୍ତେ କ'ଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିପାରିବେନି, କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତ ସେତିକି ପୋଷ୍ଟ ନାହିଁ ଯେ ସବୁ ପିଲା କରିପାରିବେ। ସେଥିପାଇଁ ସେ କ'ଣ କରୁଛନ୍ତି? ସ୍କିଲ୍ ଡେଭଲପମେଣ୍ଟ ଇନ୍ ୟୁଥ୍ କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ୟୁଥ୍ ମାନେ 21ରୁ 40 ବର୍ଷ ଭିତରେ MSME ବା ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଅଷ୍ଟମ ପାସ୍ କରିଥିବେ, ମାନେ 8 କ୍ଲାସ୍ ପାସ୍ କରିଥିଲେ ଆପଣ ଯାଇ ସ୍କିଲ୍ ଡେଭଲପମେଣ୍ଟ ଭିତରେ ଏଣ୍ଟ୍ରି କରିପାରିବେ। ଆଉ ନିଜେ କେମିତି ରୋଜଗାରକ୍ଷମ ହେବେ, ତା ପାଇଁ PM, sorry, CM Udyam Vikas Yojana announce କରିଛନ୍ତି। ତ ଆଜି ପାଇଁ ଏ ଟିକେ କରେଣ୍ଟ ଆଫେୟାର ରହିଲା। ଆଉ କ'ଣ, ଆଉ ଯେକୌଣସି ଟପିକ୍ରେ ଆପଣ କରେଣ୍ଟ ଆଫେୟାର ଆଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ସେସନ୍ଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ, ତାକି ସବସ୍କ୍ରାଇବର ବଢ଼ିବେ, ତା ସହିତ ମୋଟିଭେଟ୍ ବି ମିଳିବ। ଧନ୍ୟବାଦ।